ଲାଞ୍ଜିଗଡ଼ ବ୍ଲକ୍ ଅନ୍ତର୍ଗତ ମଧୁପୁର୍ ମଣ୍ଡିରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ଗତ 12 ତାରିଖ 12 ମାସ 2020 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିଲେ ହେଁ ଆଜି ଖବର ଲେଖା ହେବା ପର୍ଯ୍ୟନ୍ତ ମଧୁପୁର୍ ମଣ୍ଡିରେ 12,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କ୍ଷମତା ଥିବାବେଳେ ମାତ୍ର 338 କୁଇଣ୍ଟାଲ ଧାନ ଉଠୁଥିବା ସୂଚନାରୁ ଜଣାପଡ଼ିଛି। ହାଡ଼ଭଙ୍ଗା ଶୀତରେ ମଧ୍ୟ ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀମାନେ। ନା ବିଭାଗୀୟ ଅଫିସରମାନଙ୍କର ଦେଖା ମିଳୁଛି ନା ମିଲର୍ସ ମାନଙ୍କର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନଙ୍କର ନିଦ୍ରା ଭାଙ୍ଗୁଛି ନା ପ୍ରଶାସନର। ନାହିଁ ନାହିଁରେ ଚାଲୁଛି ମଧୁପୁର୍ ମଣ୍ଡି। ଏହି ମଣ୍ଡିରୁ ଆଉ ଦୁଇଟି ମଣ୍ଡି ଏବର୍ଷ ଆରମ୍ଭ ହୋଇ ଧାନ ଉଠୁଥିଲା ବେଳେ ଏହି ମଣ୍ଡିରେ ଚାଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କି ରାତ୍ରିରେ ଆଲୁଅ ସୁବିଧା ମଧ୍ୟ ନାହିଁ। ମଧୁପୁର୍ ମଣ୍ଡିରୁ ଯଥାଶୀଘ୍ର ଧାନ ଉଠାଣ ନହେଲେ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍, ଆପଣ ପରିଚୟଟା ସାର୍?
ଆଜ୍ଞା, ମୁଁ ସମିତି ସଭ୍ୟ, ଗୋବର୍ଦ୍ଧନ ପଞ୍ଚାୟତ। ଚିତ୍ରସେନ ମାଝୀ।
ଆପଣଙ୍କ ପଞ୍ଚାୟତରେ ଏଇଟା ଏ ଧାନ ନ ଉଠିବାର ସମସ୍ୟା କାଣା ରହିଛି? ଆପଣ କାହା କାହା କ'ଣ ଅବଗତ ରହିଲେଣି?
ଆଜ୍ଞା, ଏଇଟା ତ 21 ତାରିଖରୁ ଏଇଟା ମାନେ ଟୋକନଟା ହେଇଛି। ସେ ଯାହାକେ ପଚରାଲେ ବି ସେ ମାନେ ଏମ୍ଡିକେ ପଚାରନ୍, ଯାହାକେ ପଚାରନ୍, ସେ ଖାଲି କହୁଛନ୍ ଆମେ ନେଇ ଜାଣୁ, କିଛି ନେଇ ଜାଣୁ ଆମେ।
ଏଠୁ ଆଗ ମଣ୍ଡି ଥିଲା କି ନାହିଁ ଏଠି?
ଏଇଟା ଗୋବର୍ଦ୍ଧନପୁରର ମଣ୍ଡି ଫାଷ୍ଟ ଆଜ୍ଞା ଏଇଟା।
ଫାଷ୍ଟ ତ ଆଗରୁ ଉଠୁଥିଲା, ଏ ବର୍ଷ କାହିଁକି ଉଠିଲାନି?
ସେଟା ସାର୍ ଉପରେ ମାନେ ଆମେ ଯାହାକେ ଫୋନ୍ କଲେ, ଏମ୍ଡିକୁ ଫୋନ୍ କଲେ ଆର୍ କାହାକୁ ଫୋନ୍ କଲେ, ସେ ଅଲଗା ଅଲଗା କହି କରି ଖାଲି ମାନେ କହୁଛନ୍ କି ଆମେ ନେଇ ଜାଣୁ।
ମୁଁ ଡମ୍ବରୁଧର ବିଶ୍ୱାଳ ଆଜ୍ଞା, ମଧୁପୁର ଗ୍ରାମର।
କାଣା ଆଜ୍ଞା ଅସୁବିଧା ହେଇଛି?
ଏବେ ଆମେ ବହୁତ ଦିନ ହେଲାନି ଆଜ୍ଞା, ଏ ମଣ୍ଡିରେ ଆମେ ଶୃଙ୍ଖଳାରେ ଧାନ ବିକି ପାରୁଥିଲୁ। ଏ ବର୍ଷ ଗୋଟେ ଦୁଇ ଟ୍ରକ୍ ଧାନ ଗଲା, ବାହାରିଆ ବାହାରିଆ ଗଲା ଆଉ ଆପୋସି ମୋତେ ଗଲା ଭଳିଆ ଦିଶିଲା ମୋ ଆଖିକୁ। ବର୍ତ୍ତମାନ 20, 21, 22, 23 ଏ 3 ଦିନର ଧାନ ସବୁ ଆସିକି ମଣ୍ଡିରେ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କର୍ପୋରେସନ୍ ଲାଞ୍ଜିଗଡ଼ ରୋଡ଼ ସିକେରକୁପା ଲ୍ୟାଣ୍ଡ ଏ ଧାନ କିଣୁଛନ୍। ସବୁ ବର୍ଷ ଆମେ ତାଙ୍କର ଆମର ଠିକ୍ ଚାଲିଛି ଆର୍ ସେମାନେ ବି କିଣାକିଣି କରୁଥିଲେ। କେନ୍ ରକମର ପ୍ରୋବ୍ଲେମ୍ ସୃଷ୍ଟି ହେଲା ଯେ ଆଜି ପର୍ଯ୍ୟନ୍ତ 21, 22, 23ର ଧାନ ନାଇଁ ଉଠବା?
ସାର୍, ବର୍ତ୍ତମାନ ଆପଣଙ୍କ ଯେଉଁ କଳାହାଣ୍ଡି ଜିଲ୍ଲାର ସାଂସଦ କହୁଛନ୍ତି ଯେଉଁ କେନ୍ଦ୍ର ସରକାର ଓ କେନ୍ଦ୍ରରେ ମଧ୍ୟ ଚାଷୀ ଆନ୍ଦୋଳନ ଯେଉଁ ଚାଲିଛି, ତ ଏଠି କେନ୍ଦ୍ର ମାନେ ସାଂସଦ କହୁଥିଲେ ଜମିକୁ ନେଇକି ଏଗ୍ରିମେଣ୍ଟ କରାଯିବ ନାହିଁ, ଚାଷକୁ ନେଇକି ଏଗ୍ରିମେଣ୍ଟ କରାଯିବ ବୋଲି କହୁଥିଲେ।
ଏଗ୍ରିମେଣ୍ଟ ହେବ ନାହିଁ, ଚାଷୀକି ନେଇକି। ହଁ,
ତ ଚାଷକୁ କେଉଁ ଟାଇପ୍ର ଚାଷକୁ କେମିତି ମାନେ ଚାଷର ସାର୍ କେତେ?
ସେଠି ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ଅତୀତରେ ଯେଉଁ ଏଗ୍ରିମେଣ୍ଟ ଥିଲା ଯେ ଜମି ଏଗ୍ରିମେଣ୍ଟ କଲେ କିଛି ବର୍ଷ ଚାଷ କଲେ ଯିଏ ଲିଜ୍ରେ କାମ କରୁ ଚାଷ କରିଥିବ ତାର ନାଁରେ ହେଇଯିବ। ଏଇଟା ବେଆଇନ କଥା ହେବ, ବହୁତ ଲୋକ ଜମି ହରେଇବେ। ତେଣୁ ଫସଲର ଏଗ୍ରିମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର ଏ କଥାଟାକୁ ଆଣିଛନ୍ତି ଯେ ଚାଷୀ।
ମୋ ନାଁ ପ୍ରହ୍ଲାଦ ସାହୁ।
କାଣା କରୁଛନ୍?
ମୁଁ DO ଆଜ୍ଞା, ଚିତ୍ରଗୋପାଳ।
ହଁ, ଆଉ ଏଇଟା କାଣା ଅସୁବିଧା ହେଲା ଯେ ଚାଷୀ ଆପଣଙ୍କୁ ଅଟକ ରଖିଛନ୍?
ଚାଷୀ ଆଜ୍ଞା ବସ୍ତା ଧାନ ନେଇ ଉଠୁଛେ ଆରୁ ମିଲର ନେଇ ଆସୁଛେ ଆରୁ ଅଖା ବସ୍ତା ଆମେ ନେଇ ପଲଟେଇ ପାରୁ, ଆମକେ ଲେବର ନେଇ ମିଲବାର୍ ଆରୁ ଆମର ପଲିଥିନ୍ ରେଖା ଉଠୁ ବୋଲିକରି ଆଜ୍ଞା ଚାଷୀ ଡିମାଣ୍ଡ କରୁଛେ।
ପଲିଥିନରେ ଯେଉଁଠି ଧାନ ଅଛି ସେଠୁ ଉଠିବାଟା କୋଉଠି ଉଠୁନି କି?
ନାଇଁ ଆଜ୍ଞା, ଗତ ଥର ଉଠଲା, ଏଥର ବୋଲୁଛନ୍ କି ନାଇଁ ଉଠେ ମିଲର ବାଲା କହୁଛନ୍।
ପରିଚୟଟା ସାର୍?
ମୁଁ ସାର୍, ମୋ ନାଁ ଶମ୍ଭୁ ପ୍ରସାଦ ସାହୁ, ମୋର ଗାଁ ମଧୁପୁର, ଗୋବର୍ଦ୍ଧନପୁର GP sir.
Sir, କାଣା ଅସୁବିଧା ହେଉଛି ଏଠି?
ସାର୍, ଅନେକ ଗୁଡ଼ିଏ ଅସୁବିଧା ଅଛି ସାର୍। ଫାଷ୍ଟ କଥା ଦେଖୁନ୍, ଆମର ମଣ୍ଡିକି ଆଜିକି 13 ବର୍ଷ ହେଇଗଲା ସାର୍। ଆମର ପଞ୍ଚାୟତର ଫାଷ୍ଟ ମଣ୍ଡି ଏଇଟା, 13 ବର୍ଷ ଆଗରୁ ହେଇଥିଲା। କିନ୍ତୁ ଏ ମଣ୍ଡିର ଏତେ ଅବସ୍ଥା ସାର୍, ଦେଖୁନ୍ ଆପଣ ଦେଖୁନ୍ ଜାଗା କେନ୍ତା ଜାଗାରେ ରଖା ହେଇছে ଧାନଟା। ଫାଷ୍ଟ ଏଇଟା ଜାଣିଲେ କି। ତାରପରେ ଯେତେବେଲେ ଯେତେ ହେଲେ ବି ଆମେ ଲାଷ୍ଟରେ ରହିଲୁ ଏଇ ବ୍ଲକର, ଆମକେ ନାକି ଆଜ୍ଞା ସେ ସାଲିମାର ପଡ଼ା ସବୁବେଳେ ଦେଖୁଛନ୍। ଇ ମଣ୍ଡିରୁ କେ ନେଇକରି ଆର୍ ଦୁଇଟା ସାଇଡ଼୍ ମଣ୍ଡି କରିସାରିଲେନ, ସେନ ଧାନ ମାନେ ସବୁବେଳେ ଉଠୁଛେ ସାର୍। ଆର୍ ଆମର ଇନ କିଛି ବ୍ୟବସ୍ଥା ବୋଲି ନାହିଁ ସାର୍। ସରକାରକେ ଆମେ କାଣା ବୋଲି କହିମୁ, କାଁ କହିମୁ, ଯେଟା ଆମେ କିଛି ବି ଭାବି ନାଇଁ ପାରବା ସାର୍। ଆଜିକେ।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଜଣେ ଚାଷୀ ଆଜ୍ଞା। ମୋ ନାଁ ହେଉଛି ଉମାଶଙ୍କର ବେହେରା।
କେନ୍ ଗାଁ ଆପଣଙ୍କର?
ରାମଚନ୍ଦ୍ରପୁର, ଲାଞ୍ଜିଗଡ଼ ବ୍ଲକ ଆଉ ଗୋବର୍ଦ୍ଧନପୁର ଜିପି, ମଧୁପୁର ହେଡ଼କ୍ୱାର୍ଟର। ଆମେ 2007ରେ ଆଜ୍ଞା ମଣ୍ଡି ଉଦ୍ଘାଟନ କରିଥିଲୁ। ମୁଇଁ ଯାଇଥିଲି ଲାଞ୍ଜିଗଡ଼ ଆଜ୍ଞା, ଆରୁ ସେଠାନେ ଗୋଟେ ଫଡ଼ ବନା ହେଉଥିଲା। ସେ ଫଡ଼କେ ଦେଖିଲି ଆରୁ ଏଇଟା କାଁ କରବାକେ ବନା ହେଉଛି ବୋଲିକି ଏମ୍ଆଇ ଯାଇଥିଲି ବିଶ୍ୱନାଥପୁର ବ୍ଲକର। ସେ କହିଲେ ଏଇଟା ଆମେ ଧାନ ମଣ୍ଡି ରଖାହେଉଛି ବୋଲେ ଏଇଟା ଗୋଟେ ଚାଷୀ ମଣ୍ଡି ଜାଗା ନେଇ ସେ ଆଜ୍ଞା ଆମ ମଧୁପୁର ମଣ୍ଡିରେ ବୋଲେ ଏନ୍ତା ଧାନ ହେଉଛି କି ବୋଲେ ଆପଣ ଟେଷ୍ଟ ଦେଖିଦିଅନ୍ ବୋଲେ। ତାର ନେକ୍ସଟ ବର୍ଷ ଆମେ ସମସ୍ତେ ଲାଗାଇ ଗୋପାଳପୁର, ମଧୁପୁର, ପାଣିମୁଣ୍ଡା ନଅ ଖଣ୍ଡ ଗାଁର ଗୋଟେ ପଞ୍ଚାୟତ ଅଛେ।
ସେ ପଞ୍ଚାୟତର ଲୋକ ଯାଇକରି ଆଜ୍ଞା CS office, କଲେକ୍ଟରକେ ଭେଟିକରି ଆମେ ମଣ୍ଡି ପାଇଥିଲୁ 2007ରେ। ଆଜି 13 ବର୍ଷ ହେଲା। ଗୋଟେ ପଞ୍ଚାୟତରେ ଆଜ୍ଞା ଆଜିକେ ତିନିଟା ମଣ୍ଡି କଲେ ନା, କିନ୍ତୁ କାଲି ଗୋଟେ ମଣ୍ଡି ଉଦ୍ଘାଟନ କଲେ, ସେଠି ଚାରିଟା ଟ୍ରକ୍ ଲାଗିକି ସେ ଧାନ ସରିଯାଉଛି, ଯାହାଫଳରେ ସେଟା ମରୁଡ଼ି ଡିକ୍ଲେୟାର କରାହେଇଛି ସେଇ ଗାଁକେ ଗୋପାଳପୁର ଗାଁ ବୋଲିକରି। ପାଣିମଡ଼ାରେ ଆଜ୍ଞା ଚାରିଟା ପାଞ୍ଚଟା ଟ୍ରକ୍ ଲାଗିକରି ଆଜିକି 15 ଦିନ 20 ଦିନ ହେଲା ସେ ଧାନ ସରି ସାରିଲା ନା। କିନ୍ତୁ ସ୍ଥାୟୀ ମଣ୍ଡି ହେଡ଼୍ ଅଫ୍ the Gobardhanpur ଜିପିର ମଣ୍ଡି ଯେନ୍ତା ଉଦ୍ଘାଟନ ହେଇଛି, ଆଜିକି ବର୍ତ୍ତମାନ ଏବେ 2500 2600 ବସ୍ତା ଧାନ ଅଛି ଆଜ୍ଞା, 13,000 କୁଇଣ୍ଟାଲ ଧାନ। ଆର୍ 25 26 ଜଣ ଚାଷୀ ଟୋକନ ପାଇଲେ ଆଜ୍ଞା 21 ଡେଟ୍ରୁ 20 ତାରିଖ ସନ୍ଧ୍ୟାରୁ। ଆଜି ଶୀତ ଥଣ୍ଡା କେନ୍ତା ହେଉଛି ଆଜ୍ଞା। ବର୍ଷ ଗୋଟେ ଖଟି କରି ତାର କାମ କରବା କାଣା ଆଜ୍ଞା? ଶୀତେ ଜାଡ଼େ ତାର ମାଇ ପିଲା କାଣା ଅଛି, ଘର ଛାଡ଼ିଛେ, ଦ୍ୱାର ଛାଡ଼ିଛେ ଆଜି ଆଜ୍ଞା।
ଆପଣମାନଙ୍କ AKN superfast news, Bhawanipatna, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।